ମେଷ ରାଶି, The Hanged Man, Six of Wands, Judgement card। ଆପଣଙ୍କୁ ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ହେଲ୍ଥ ଇସ୍ୟୁ ଯଦି ଥିଲା, ହେଲ୍ଥ ଇସ୍ୟୁ ଓଭର ହେବ। ଶତ୍ରୁ ପୀଡ଼ା ପାଉଥିଲେ ଶତ୍ରୁଠାରୁ ମୁକ୍ତି ମିଳିବ। ପଇସାକୁ ନେଇକି କିଛି ଝାମେଲା ଥିଲା, ଇଏ ବି ଆଜି ଓଭର ହେବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ପେପର କାମ ହେଇପାରୁନଥିଲା, ବାଧା ହେଉଥିଲା, ଆଜି ବି ଟ୍ରାଏ କରନ୍ତୁ, ନିଶ୍ଚୟ ହେବ। କୌଣସି କଥାକୁ ଜିଦି ଧରିକି ବସନ୍ତୁ ନାହିଁ। ଆଜି କିଛି କମ୍ପ୍ରମାଇଜରେ ଆସନ୍ତୁ, ଦେଖିବେ ସୁନ୍ଦର ଭାବରେ କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Wands, the Hermit card reverse ଆସୁଛି, ଟୁ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ କି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। ଆପଣ ଆଜି ରୁଟିନ୍ ୱାର୍କରେ ରୁହନ୍ତୁ। ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଲୋନ୍ ଫାଇନାନ୍ସ ସମ୍ବନ୍ଧରେ ଆଜି କିଛି କାମ ମଧ୍ୟ ହେଇପାରେ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ତୁଳସୀ ବି ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Empress, the Temperance, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର କିଛି ଅଫର୍ ଅଛି। ଲୋକମାନେ ମଧ୍ୟ ଆପଣଙ୍କୁ କେୟାର ନେବେ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଯଦି କେହି ବ୍ୟକ୍ତି ବିରକ୍ତ କରୁଥିଲେ, ଆଜି ଆଉ ବିରକ୍ତ କରିବେନି, ସରି ବି କହିପାରନ୍ତି। ଅଫିସ୍ ମ୍ୟାଟରକୁ ବହୁତ ଭଲ ହ୍ୟାଣ୍ଡେଲ୍ ବି କରିବେ। କୌଣସି ସୁନ୍ଦର କ୍ରିଏଟିଭିଟି ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ ଆଜି ଉତ୍ସାହୀ ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Strength card, the Wheel of Fortune, Seven of Wands। ଆପଣଙ୍କୁ ଆଜି ଖୁସି ମିଳିବ। କିଛି ପ୍ରେସରରେ କାମ କରୁଥିଲେ କାମ ବି ଓଭର ହେବ। ଆପଣଙ୍କୁ ଆଜି ମା କିମ୍ବା ନିଜ ଘର ଲୋକଙ୍କର କିଛି ସହଯୋଗ ବି ମିଳିଯିବ। ସେମାନଙ୍କ ସହିତ ଆଜି ବେଶୀ କ୍ଲୋଜ୍ ରହିବେ ମାଆଙ୍କ ସହିତ। ଆପଣ ନିଜ ଘରକୁ ସଜାଡ଼ିବା, ନିଜ କାମରେ ଆଜି ବହୁତ ମତଲବ ରହିବ ଆଉ ବହୁତ ଭଲ ବି ଆପଣଙ୍କୁ ଏଇଟା ବି ଖୁସି ଲାଗେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଘରକୁ କ୍ଲିନ୍ କରିବାରେ ଆଜି କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଆପଣଙ୍କ ପସନ୍ଦର ଆଜି କିଛି କାର୍ଯ୍ୟ ହେବ। ଆପଣଙ୍କ ପାଇଁ ଆଜି କୌଣସି ଅତି ନିଜ ଲୋକଙ୍କ ସହିତ ମଧ୍ୟ ଆଜି କିଛି ସାକ୍ଷାତ ହେବ, କିଛି କାମ ଦାମ କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଗାଈକୁ ଶାଗ କିମ୍ବା ଘାସ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Swords, Two of Pentacles, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ହେବ, କଲେ ବହୁତ ଲାଭ ବି ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର କିଛି ଡିଲ୍ ବି ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରାରୁ ଲାଭ ମିଳିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ କିମ୍ବା ଆପଣ ବି କଣ୍ଟାକ୍ଟ କରିପାରନ୍ତି। ଆଜି ନୂଆ ଖୁସି ଉତ୍ସାହ ମିଳିବ। ଯଦି ମିଟିଂ କରୁଛନ୍ତି ବହୁତ ବଢ଼ିଆ ରହିବ, ସକ୍ସେସଫୁଲ୍ ହେବେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ନିଜେ ଗୋଟେ କିଛି ପ୍ଲାନିଂ କରିବେ, ଏଇ କାମ କରିବାକୁ ଅଛି, ଏ କାମ କଲେ ଠିକ୍ ହେବ। ଆଜି ଆପଣଙ୍କ ପ୍ଲାନିଂ ମଧ୍ୟ ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି, ଉତ୍ସାହର ସହିତ ଆପଣଙ୍କର ଦିନକୁ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସ୍ୱସ୍ତିକ ସିମ୍ବଲ ହାତରେ କରନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, Nine of cups reverse ଆସୁଛି। Queen of Pentacles, Justice card, ଇଏ ବି ରିଭର୍ସ ଆସୁଛି। ସବୁବେଳେ ଆମକୁ ମିଳିନଥାଏ, ଚାନ୍ସ ମିଳିନଥାଏ, ସବୁବେଳେ ସୁଖ ନଥାଏ ଆମକୁ ଲାଇଫରେ। ଦିନ ପରେ ରାତି, ରାତି ପରେ ଦିନ ଆସେ। ଇଏ ହେଉଛି ପ୍ରକୃତିର ନିୟମ। ଯେ ଯେଉଁଭଳି ଥାଉ, ଯେତେ ବି ଧନୀ, ଯେତେ ବି ବଡ଼ ଥାଉ, ଯାହା ବି ଥାଉ, କିଛି ନା କିଛି କେଉଁଠି କିଛି ପେନ୍ ଥାଏ ଭିତରେ। ଆଜି ଆପଣ କୌଣସି ପେନ୍କୁ ଅନୁଭବ କରିବେ। କୌଣସି ଯାତ୍ରା କରୁଛନ୍ତି, ଦେଖିକି ଯାତ୍ରା କରିବେ। ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ। ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରୁଛନ୍ତି କିମ୍ବା କିଛି କାମକୁ ନେଇକି, କାହାକୁ ନେଇକି ବି ଆପଣ ବିରକ୍ତ, କିଏ କରାନ୍ତିନି, ବେଳେବେଳେ ଆପଣ ନିଜେ ବି ବିରକ୍ତ ହେଇଯାଆନ୍ତି ସିଚୁଏସନ୍ ଅନୁସାରେ। ଏତେ ମାଇଣ୍ଡରେ କ୍ଲମଜି କଥା ଭାବନ୍ତି ଯେ ଯେତିକି ନୁହେଁ ତାଠାରୁ ଅଧିକା ଭାବିକି ନିଜେ ମାଇଣ୍ଡକୁ ଡିଷ୍ଟର୍ବ କରିଦିଅନ୍ତି। ଆଜି ଏଇଭଳି କରନ୍ତୁ ନାହିଁ। ସନ୍ଦେହ ଆସିବ, ଏତେ ଖୁସି କେମିତି ମିଳିଲା, ଏତେ ଭଲ କେମିତି ହେଲା, ଏଇଟା ଏମିତି ହେଲା। ଛାଡ଼ି ଦିଅନ୍ତୁ, ଆଜି କିଛି ଭାବନ୍ତୁ ନାହିଁ। ଯେଉଁଟା କରିବାକୁ ଅଛି ଚାହୁଁଛନ୍ତି କରିନିଅନ୍ତୁ, ୱେଟ୍ କରନ୍ତୁ, ନଚେତ ଆଜି ଇମ୍ବାଲାନ୍ସ ହେଇଯିବ କାମ ଆଉ ଆପଣଙ୍କର ଥଟ୍ ପ୍ରୋସେସ୍ ଭିତରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Eight of Pentacles, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାତରୁ ଆଜି କିଛି ସୁନ୍ଦର ଜିନିଷ ବାହାରିବ ବା କରିବେ କିମ୍ବା ପ୍ରାପ୍ତି ହେବ କିମ୍ବା ଆପଣ ନିଜେ ଆଜି ବନେଇବେ। ଆଜି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଛି, ଆପଣ ନିଜ ଭିତରେ କିଛି ଖୋଜିକି ପାଇଛନ୍ତି ବା ନିଜକୁ ଆଜି ଖୁସି ରଖିବା ପାଇଁକି ଟ୍ରାଏ କରୁଛନ୍ତି କିମ୍ବା ଆପଣ କିଛି ଭଲ କର୍ମ କରିଛନ୍ତି, ତାର ଫଳ ରିଟର୍ଣ୍ଣ ଆପଣଙ୍କୁ ମିଳୁଛି। କ'ଣ ବି ହେଉଛି ବି ଜାଣି ବି ପାରିବେ ନାହିଁ ଆପଣ। ଆପଣ ଆଜି କିନ୍ତୁ ଖୁସି ବି ରହିବେ। କୌଣସି ବ୍ୟକ୍ତି ଯଦି କିଛି ଭୁଲ କରିଛନ୍ତି, ମିଷ୍ଟେକ୍ କରିଛନ୍ତି, ଆପଣଙ୍କୁ ଆଜି ସରି ବି କହିପାରନ୍ତି। ଯେଉଁଥିରେ ଇନଭେଷ୍ଟ କରିଥିଲେ ଆପଣ ଟାଇମ୍, ଟ୍ୟାଲେଣ୍ଟ, ମନି, ଏହାର କିଛି ନା କିଛି ରିଟର୍ଣ୍ଣ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଓಂ ବିଶ୍ୱକର୍ମାୟ ନମଃ ଏଇ ମନ୍ତ୍ର ଆଜି ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Pentacles, Ten of Swords, the Sun card reverse ଆସୁଛି। ଆଜି କିଛି ପେନଫୁଲ୍ ମୋମେଣ୍ଟକୁ ଆପଣ ମନେ ପକାଇବେ। କୌଣସି ଜିନିଷ ଆଜି ଅଧିକ, ଯେଉଁଟା ଅଧିକ ହୁଏ, ସେଇଟା କାମକୁ ଲାଗେ ନା। ଆପଣ ଆଜି ଅନ୍ନେସେରୀ କଥାରେ ଟାଇମ୍ ସ୍ପେଣ୍ଡ କରିବେ। ଗୋଟେ ଛୋଟିଆ ଜିନିଷ ପାଇଁକି ଏତେ ବଡ଼ ଟାଇମ୍ ଦେବା, ଏସବୁ କାର୍ଯ୍ୟ ଆଜି ମିଷ୍ଟେକ୍ କରି ବସିବେ। ନିଦ ଠିକ୍ ଭାବରେ ହେବନି ଆପଣଙ୍କର। ଆଜି ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବହୁତ କାମ ଆଜି କରିବାକୁ ପଡ଼ିବ। ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Swords, the Hierophant, the Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ହେବ। ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ କରିବେ, ଏକ ନୂଆ ଫ୍ରେଣ୍ଡ ବି ମିଳିବେ କିମ୍ବା ଓଲ୍ଡ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣ ପରିଶ୍ରମ କରିକି ଯେଉଁ କାମ କରିଥିଲେ, ସେଇ କାମର ରେଜଲ୍ଟ ଆପଣଙ୍କୁ ଆଜି କିଛି ମିଳିବ, କିଛି ଇଣ୍ଡିକେସନ୍ ମିଳିଯିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ ଆପଣ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି କିମ୍ବା ଅନଲାଇନରେ ସବୁ କାମ କରୁଛନ୍ତି, ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ, କିଛି ବାଟ ବି ମିଳିଯିବ। ବହୁତ ନହେଲେ ବି କିଛି ନା କିଛି ଆଜି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁକି ଏକ ଇସ୍ୟୁ ଓଭର ହେବ। ଗୋଟେ କଥାକୁ କିଛି କାମ କରିପାରୁନଥିଲେ, ଭାବିବା ପ୍ଲାନିଂ କରୁନଥିଲେ, ହେଇପାରୁନଥିଲା, ଆଜି କିଛି ପ୍ଲାନିଂ ହେବ, କିଛି ନ୍ୟୁଜ୍ ବି ମିଳିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ବି ମିଳିବ। ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Cups, the King of Swords।
Three of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ କିଛି ଫଳ ମିଳିବ। ଆଜି ବହୁତ ପରିଶ୍ରମ କରିବେ, କାମ ତ କରିବେ, କିନ୍ତୁ ନିଜ ପାଇଁ କରୁଛନ୍ତି, ନିଜ ଫ୍ୟାମିଲି ପାଇଁ କରୁଛନ୍ତି, ଆପଣଙ୍କୁ କିଛି ବାଧିବ ନାହିଁ। ଇଏ ହେଉଛି ସୁନ୍ଦର ଚାର୍ମ, ଯିଏକି ଆପଣ ହିଁ କେବଳ ଜାଣିଥାନ୍ତି। ମକର ରାଶି, ମକର ଲଗ୍ନ ଯେତେବେଳେ କାମରେ ଥାଆନ୍ତି ଭୁଲି ଯାଆନ୍ତି ସବୁ, କାରଣ ପରିଚୟ ହିଁ ହେଇଥାଏ କର୍ମ ଯୋଗୁଁ। ଆଜି ରିଅଲାଇଜେସନ୍ ହେବ, ମୋତେ ଏଇ କାମରୁ ବହୁତ ଖୁସି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଓଲ୍ଡ ପିପୁଲ୍, ଓଲ୍ଡ ଲୋକ, ଓଲ୍ଡ କାମ ସହିତ ଆସୋସିଏଟ୍ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେବ, ଆପଣ ବିଜି ରହିବେ ବହୁତ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Three of Cups, the High Priestess, the Star card, ଆପଣଙ୍କ ନିଜ କାର୍ଡ଼। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ନିଜ ଫର୍ମରେ ରହିବେ, ଆପଣଙ୍କୁ କୌଣସି କେହି କିଛି ବି କରିପାରିବେନି। ଆପଣ ଆଜି କାହାକୁ ଏକ୍ସପ୍ଲାନେସନ୍ ଦେବା ନାହିଁ, କାହାକୁ କୈଫତ ଦେବେ ନାହିଁ, କାହାଠାରୁ ମାଗିବା ବି ଆପଣଙ୍କର ଆଜି ମୁଡ଼ରେ ନାହାନ୍ତି। ଆପଣ ଆଜି ନିଜ ଧୁନରେ ମସ୍ତ ଅଛନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେଉଛି। ପୂଜା ପାଠରେ ଆଗ୍ରହ ମଧ୍ୟ ଅଧିକ ଆସିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଭଲ କାମ କରିବେ। ସୋସାଇଟି ପାଇଁକି ଆପଣଙ୍କର ସବୁବେଳେ ମାଇଣ୍ଡରେ ଥାଏ, ମୋତେ କିଛି ସୋସାଇଟିର କାମ କରିବାକୁ ଅଛି। ଚାନ୍ସ ବି ମିଳେ ଆପଣଙ୍କୁ, ଆଉ ସେଇଥିରୁ ହିଁ ଖୁସି ପାଆନ୍ତି। ଆଜି ଏଇସବୁ ସୁଯୋଗ ବି ମିଳିଯିବ, ଭଗବାନଙ୍କର ଆଶୀର୍ବାଦ ମିଳିବ, କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଜଟା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Wands, Eight of Cups, Nine of Swords। ଆପଣ ଆଜି କୌଣସି କଥାକୁ ନେଇକି ମାଇଣ୍ଡରେ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି କିଛି ନେଗେଟିଭ୍ ନ୍ୟୁଜ୍ ବି ମିଳିପାରେ, ନେଗେଟିଭ୍ ଥଟ୍ସ ବି ମାଇଣ୍ଡକୁ ଆସିବ, ଆପଣଙ୍କୁ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଅର୍ଥ କେଉଁଠି ପାଇବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅର୍ଥ ତ ପ୍ରାପ୍ତି ହେବ କିମ୍ବା ଅର୍ଥ ବୁଡ଼ିଯିବ, କିମ୍ବା ବୁଡ଼ି ଯାଇଥିବା ଅର୍ଥ ମିଳିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲିଟିଗେସନରେ ଫସି ଯାଇପାରନ୍ତି, କିନ୍ତୁ ଇନ୍ ଲଜ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯଦି ବି କେହି ବ୍ଲେମ୍ କରୁଛନ୍ତି, କିଛି ଇସ୍ୟୁ ଅଛି, ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ଡିଭୋର୍ସ ରିଲେଟେଡ଼୍ କିମ୍ବା କୋର୍ଟ କଚେରୀର କାମ ଅଛି, ଏ ଦିଗରେ ଆପଣ ଆଲର୍ଟ ରୁହନ୍ତୁ। କୌଣସି କାମ ଆଜି ୱାଇଣ୍ଡ ଅପ୍ ହେବ। ଆପଣ ଆଜି ନିଜକୁ ନିଜେ ହିଁ ଟ୍ରାନ୍ସଫର୍ମେସନ୍ କରିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କେବଳ ଠିକ୍ ହେବା ପାଇଁକି ଚିନ୍ତା କରିବେ, କିନ୍ତୁ ଡିସିସନ୍ ଠିକ୍ ନେଇପାରିବେନି। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଏଣୁ ନିଜକୁ ପରିବର୍ତ୍ତନ କରନ୍ତୁ, ଖାଲି ଏତିକି ବି କରିପାରିବେ। ତା ସହିତ ଆପଣଙ୍କର କୌଣସି ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଆଜି ବାଜିଯିବା, ଆଘାତ ହେବା, କିଛି ଡ୍ୟାମେଜ୍ ହେବା, କିଛି ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।